ତେବେ ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଦେହ ସୁସ୍ଥ କରିବା ବାହାନାରେ ବିବାହିତ ମହିଳାଙ୍କୁ କଲେ ଦୁଷ୍କର୍ମ ଏବଂ ଫ୍ରେଣ୍ଡସ୍, ଭଣ୍ଡ ବାବାକୁ ବାନ୍ଧି ନେଲା ପୋଲିସ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଦେହ ସୁସ୍ଥ କରିଦେବା ବାହାନାରେ ନବବିବାହିତ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭଣ୍ଡ ବାବା ଗିରଫ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଆଲାଝୁରି ନାମକ ଏକ ଗ୍ରାମରେ ଦେଖିବା ପାଇଁ ମିଳିଛି। ତେବେ କମଙ୍ଗା ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଥିବା ବିଜୟ କୁମାର ନାୟକ ଗ୍ରାମର ଇଷ୍ଟଦେବୀ କମରେଇର ବରୁଆ ଭାବେ ପରିଚିତ। ତେବେ ସେ ଅନେକ ଲୋକଙ୍କୁ ଗୁଣି ଗାରେଡ଼ି କରି ଭଲ କରୁଥିବା କଥା ବିଶ୍ୱାସ କରାଯାଇଛି। କିନ୍ତୁ ଲଜ୍ଜାଜନକ କଥା କି ନିଜକୁ ବରୁଆ ବୋଲାଉଥିବା ଏହି ଭଣ୍ଡ ବ୍ୟକ୍ତି ଜଣେ ବିବାହିତ ମହିଳାଙ୍କୁ ବଳାତ୍କାର କରିଥିବା ଭଟଲି ଥାନାରେ ଅଭିଯୋଗ ହୋଇଛି। ତେବେ ଫ୍ରେଣ୍ଡସ୍, ଅଭିଯୋଗକାରୀ ହେଲେ ଭଟଲି ଥାନା ଅନ୍ତର୍ଗତ ବଳାତ୍କାର ହୋଇଥିବା ଝିଅଟିର ସ୍ୱାମୀ। ତେବେ ସୂଚନା ଅନୁସାରେ ଗୌରଗାଁ ଗ୍ରାମର ବୀରଦ୍ର ଭୋଇ ନିଜ ଗ୍ରାମର ନୀଳିମା ଭୋଇଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଦୀର୍ଘ 6 ମାସ ହେଲା ତାଙ୍କର ଦେହ ଅସୁସ୍ଥ ଥିବା ବେଳେ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ସେ କାଲାଝୁରି ଗ୍ରାମର ସ୍କୁଲ ଶିକ୍ଷକ ତଥା ଭଣ୍ଡ ବରୁଆ ବିଜୟ କୁମାର ନାୟକଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଭଣ୍ଡ ବାବା ମହିଳାଙ୍କୁ ତାଙ୍କ ଦେହ ଭଲ କରିଦେବା ବାହାନାରେ ଘର ଭିତରକୁ ଡାକି ଆଣି ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲେ। ତେବେ ସେ ଭଣ୍ଡ ବାବା ଜଣକ କହିଥିଲେ କି ଏହି ସମ୍ପର୍କ ଭଗବାନଙ୍କ ସହ ଥିଲା। ତେବେ ଏ ସମ୍ପର୍କ ବିଷୟରେ ବାହାରେ କହିଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ସେ ଡରାଇଥିଲେ ଭଣ୍ଡ ବାବା। ତେବେ ମହିଳା ଜଣକ ନିଜ ସ୍ୱାମୀଙ୍କ ଘଟଣା ସମ୍ପର୍କରେ କହିବା ସହିତ ଭଟଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଆଧାର କରି ଭଟଲି ଥାନା ଅଧିକାରୀ ରଞ୍ଜିତ କୁମାର ନାୟକ ଅଭିଯୁକ୍ତ ଭଣ୍ଡବାବାଙ୍କୁ ଥାନାରେ ଅଟକ ରଖିବା ସହିତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛନ୍ତି। ଏଭଳି ଭଣ୍ଡବାବାଙ୍କୁ ଆପଣମାନେ କ'ଣ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।